ହାଏ ଫ୍ରେଣ୍ଡ, ଆପଣମାନକେ ଆଜିର ନ୍ୟୁ ଭିଡ଼ିଓରେ ସ୍ୱାଗତ। ଆଜି ମୁଇଁ ମୋ ଲାଇଫ୍ ରୁଟିନ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ ନିହାତି ଦେଖିବେ। ଆଉ ଗୋଟେ ସକାଳୁ ମୁଁ ଗାଧେଇକି ମୁଣ୍ଡ କୁଣ୍ଡେଇ ହେଇ ଦଉଛେଁ। ମାନେ ଖରା ଯେତେ ହେଉଛି ଯେ ସକାଳୁ 6ଟାରୁ ମାନେ ଝରକା ଖୋଲି ନି ହେବାର୍, ଏତେ ଖରା ହେଉଛି ଯେ ପୁରା 6 ବାଜିଲା ମାନେ କିନି ଯେମିତି 1-2 ବାଜିଲା ଭଳିଆ ଖରା ହେଇଯାଉଛି। ଆମର ତ ବହୁତ ପ୍ରବଳ ଖରା ହେଉଛି। ଖରା ଲାଗି କିଛି ବି ଇଚ୍ଛା ନାଇଁ ଲାଗବାର୍ କରବାର୍ ଲାଗି। ଆଉ ସକାଳ ସକାଳ ପାଇଲା ବେଲେ ନା ମାନେ ବହୁତ ସାରା ନିଦ ପଡ଼ୁଛି, ତ ଉଠବାର୍ ଲାଗି ଡେରି ହେଇଯାଉଛି। ଟାଇମ୍ ହେଇଯାଇଥିଲା ନା ଏଠି 6ଟା 6:30 ପାଖାପାଖି। ମୁଁ ଉଠିକି ପୁଅକେ ସ୍କୁଲ, ପୁଅକେ ଟ୍ୟୁସନ୍ ପଠେଇକି ତାପଛେ ହଜବେଣ୍ଡ ଦୋକାନ ଗଲା ପରେ ଏକା ଗାଧେଇ ଗନି, ତ ଡେରି ହେଇଗଲା। ମୁଣ୍ଡ କୁଣ୍ଡେଇ ହେଇସାରି ଟିକେ ଏଲୋଭେରା ଜେଲ୍ ଲଗେଇ ଦେଉଛେଁ। ଖରାଦିନେ କିଛି ବି ଜିନିଷ ଲଗାବା ପିନ୍ଧିବା ପାଇଁ କିଛି ବି ଇଚ୍ଛା ନାଇଁ ଲାଗେ। ଏତେ ଗରମ ଲାଗୁଛି ଆମ ଆଡ଼େ ଯେ ମାନେ କହି ହୁଏନି, ଯେତେ ଗରମ ଯେ ଘରୁ ମାନେ ଅତି କମ୍ରେ 7ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରିବେ, ତାନୁ ବେଶୀ ଟାଇମ୍ ହେଲେ ଆଉ ବାହାରି ବି ନାଇଁ ହେବାର୍। ଜଷ୍ଟ ମୁଇଁ ଏଲୋଭେରା ଜେଲ୍ ଟିକେ ଲଗେଇକି ତାପରେ ବିନ୍ଦି ଲଗେଇଦେନି ଆଉ ଏବେ ସିନ୍ଦୁର ଟିକେ ଲଗେଇଦେମି। ଆଉ କିଛି କ୍ରିମ୍ ପତର ପାଉଡ଼ର ଏସବୁ ୟୁଜ୍ କରବାର୍ ଲାଗି ମୁହଁରେ କିଛି ବି ଭଲ୍ ନାଇଁ ନା। ଏମିତି ମୁଣ୍ଡ କୁଣ୍ଡୁ କୁଣ୍ଡୁ ତ ଝାଲ ଝାଲ ହେଉଛି, ତ ଆଉ କିଛି ଲଗାବ ତ ସବୁ ଝାଲରେ ଏକ ବୋହି ଯାଉଛି। ଏତେ ଝାଲ ହେଉଛି ଯେ କହୁନି। କୌଣସି ଜିନିଷ ମାନେ ୟୁଜ୍ କରବାର୍ ଲାଗି ଏକା ମେକଅପ୍ ଜିନିଷ ମନ ନାଇଁ ଲାଗ୍ବାର୍। ମୁଁ କୁଣ୍ଡେଇ କୁଣ୍ଡାକି ହେଇସାରିଲି ନା ରେଡ଼ି ପୁରା। ତାପରେ ମୁଁ ଟିକେ ଚାହା ବନେଇ ଦଉଛେ। ଚାହା ଟିକେ ଚାହା ପିଇବାର ଅଭ୍ୟାସ ଅଛି ସକାଳୁ। ଚାହା ନାଇଁ ପିଇଲେ ଟିକେ ଭଲ୍ ନାଇଁ ଲାଗେ, ତ ମୁଁ ଗାଧେଇକି ଆସିକି ପହିଲା ଚାହା ବନଉଛେ। ସାଇଡ଼୍ରେ ଶାଗ ବସେଇଥିନି, ତ ଶାଗ ବି ହେଇଯାଇଛେ ନ। ଗାଧେଇକି ଆସିନି, ଆଗେ ଶାଗ ବସେଇଦେନି। ଶାଗ ଖାଇସନ୍ ଏତେବେଲେ, ସେଥିଲାଗି ଟିକେ ମୋ ଶାଶୁ ଲାଗି ଶାଗ ବସେଇଦେନି। ଆଉ ଗୋଟେ ମୋ ଲାଗି ଚାହା କରିଦେଇଛେ। ଚାହା ବି ହେଇଗଲା ନା। ମାନେ ଗୋଟେ ଛୋଟ କପ୍ ଚାହା ତ ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ହେଇଯାଏସି। ଗାଧେଇକି ଆସିଛି ନା, ତ ଚାହା ସାଙ୍ଗେ ଟିକେ ବିସ୍କୁଟ ଏଇଟା ଖାଇ ଦଉଛେଁ। ଭାବୁଥିବେ ଏତେ ଜଲ୍ଦି ଖାଉଛି ନା, ମୁଇଁ ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛି ତ ଜଲ୍ଦି ହେଉଛି, କିନ୍ତୁ ଏତେ ଜଲ୍ଦି ମୁଁ ଖାଇ ନାଇଁ ପାରେ। ଆଉ ଗୋଟେ ଖାଇ ଖୁଆ ସାରିଲି ନା ଟିକେ ବିସ୍କୁଟ ଦୁଇଟା ଚାହା ସାଙ୍ଗରେ। ତାପରେ ଭାବିଲି ଟିକେ ଗୁଆଁର ସେମିକେ ବାଛି ଦେସି ନା। ଗୁଆଁର ସେମି ବାଛବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ଆଉ ବହୁତ ଡେରି ହେଇଯାଏସି। ଆଉ ଗରମରେ ତ ରୋଷେଇ ଘରେ ରହିକି ବାଛବାର୍ ଲାଗି ଟୋଟାଲି ବି ଇଚ୍ଛା ନାଇଁ ଲାଗେ। ଏତେ ଗରମ ହେଉଛି ଯେ ସକାଳୁ ସକାଳୁ ଆପଣ ଭାବିନି ଗୁଆଁର ସେମିକେ ବାଛି ଦେଇକି ରଖିଦେଇଥିସି, ରାନ୍ଧିଲା ବେଲେ ସୁବିଧା ହେବା। ତ ବାସନ ନେଇ ଧୁଆ ହେଇଯାଇଥିଲି, ତ ସେଥିଲାଗି ଆଉ ଗୁଆଁର ସେମିକେ ବାଛି ଦଉଛେଁ। ଏତେ ଅଳ୍ପ ଟିକେ ବି ବହୁତ ଡେରି ଲାଗ୍ସି ବାଛବାର୍ ଲାଗି ଗୁଆଁର ସେମିଟା, ମାନେ ଛୋଟ ଛୋଟ ଟାଇମ୍ ଲାଗିଯାଏସି ବାଛବାର୍ ଲାଗି। ସେଥିଲାଗି ମୁଇଁ ଆଗଟାକେ ବାଛି ଦଉଛେଁ। କାହିଁକିନା ଶାଗୁ ମୁଇଁ ବନେଇଛେଁ, ଶାଗଟା ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଦେଖି ଯାଏସିଁ ଟିକେ ନଦୀ ପାଣି ଆସିଲା କି ନାଇଁ। ତ ଭାବିନି ଦେଖିଗଲା ବେଲେ ନଦୀ ପାଣି ଆସୁଥିଲା, ତ ମୁଁ ଦୁଇଟା ବୋତଲରେ ନଦୀ ପାଣି ଭରିକି ଆଣିନି, କାହିଁକି ନଦୀ ପାଣି ଟିକେ ପିଇବାର୍ ଲାଗି ଭଲ୍ ଲାଗ୍ସି। ଆଗରୁ ନଦୀ ପାଣି ପିଇବାର ଅଭ୍ୟାସ ଥିଲା, ଆଉ ଶାଶୁ ଘରକେ ଆସିଲା ପରେ ଛାଡ଼ି ଦେଇଥିଲେ। ଏବେ ପାଣି ସପ୍ଲାଇ ହେଲା ଦିନୁ ଟିକେ ନଦୀ ପାଣି ଆସୁଛି, ତ ଭାବିନି ପାଣି ଦୁଇ ବୋତଲ କିଣିକି ଆସୁ ଆସୁ ପୁଅ ଟ୍ୟୁସନ୍ରୁ ଆସିଗଲା। ତ ଭାବିନି ପୁଅ ଲାଗି କାଣା ଜଳଖିଆ କରିମି। ତ ପୁଅକେ ପଚାରିନି, ସେ କହିଲା ଚକୁଳି ଖାଇମି, ତ ମୁଁ ତାର୍ ଲାଗି ଚକୁଳି ବନେଇ ଦଉଛେ। ଏବେ ଟାଇମ୍ ହେଇଯାଇଥିଲା ନା 8ଟା ଖଣ୍ଡେ ବୋଧେ। 8 ବଜେ ତ ଟ୍ୟୁସନ୍ ଛୁଟି ହୁଏ ନା, ତ 8ଟାଟା ହେଇଯାଇଥିଲା। ତାର୍ ଲାଗି ଚକୁଳି ବସେଇଦେନି। ଆଉ ସାଇଡ଼୍ରେ ମୁଇଁ ଏଇଟା ଭାତ ବି ବସେଇ ଦେଇଥିଲି ନା, ଥଣ୍ଡା ହେବା ଭାତଟା କହିକି। ଆଉ ଗୋଟେ ସାଇଡ଼୍ରେ ଗୁଆଁର ସେମି ଆଳୁ ଭଜା ବସେଇ ଦେଇଥିଲି। ଆଉ ଭାବିନି ଯାଏ ଟିକେ ବାରିଆଡ଼ୁ ବୁଲି ଆସ୍ମି। ତ ଦେଖିନି ଗଛରେ ଆମ୍ବ ଅଛି, ତ ଆମ୍ବର କିଛି ଚଟପଟି ଜିନିଷ ଖାଇବାର୍ ଲାଗି ଇଚ୍ଛା ଲାଗିଲା। ତ ଆମ୍ବ ମୁଇଁ ତୋଳବାର୍ ଲାଗି ଏଇଟା ମାନେ ବାଡ଼ି ଖୋଜୁଥିଲି, ଲାଠି ତ ନେଇନ, କିନ୍ତୁ ଗୋଟେ ବାଡ଼ିଟେ ମିଳିଗଲା ଅଲରେଡ଼ି ତୁଲବାର୍ ଲାଗି ମୋତେ। ଦେଖୁନ୍, ଧରିକି ଆସିଲି, ଦୁଇଟା ଆମ୍ବ ତୋଳି ଆଣିଛେ। ଆମ୍ବ ତୋଳି ଆଣିକି ରଖିଦେଇକି ତାପଛେ ମୁଁ ବସେଇଦେଲି ନା କଡ଼େଇ ରୋଷେଇ କରବାର୍ ଲାଗି। ଚଣା ମାନେ ସିଝା ହେଇଥିଲା ଚଣା, ଆଳୁ, ଟମାଟୋ ସିଝା, ମାନେ ସବୁକେ ତରକାରୀ କରମି। ତ ଟମାଟୋକୁ ମୁଇଁ ଆଗେ ବି ସିଝେଇ ଦେଇଥିସି, ସିଝେଇ ଦେଲେ ଟିକେ ଭଲ୍ ଲାଗ୍ସି ଆଉ ବିନା ମସଲାରେ ବନା ହେବା ନା, ତ ଟମାଟୋକେ ହେଥିଲାଗି ସିଝେଇ ଦେଇଥିଲି। ଆଉ ଖରାଦିନେ ତ ମସଲା ଜିନିଷ କିଛି ଖାଇବାର୍ ଲାଗି ଏକା ଇଚ୍ଛା ନି ଲାଗ୍ବା। ତେଲଟା ଗରମ ହେଇଥିଲା ନା, ପିଆଜ ପକେଇକି ପିଆଜକୁ ଭାଜି ଦେଇଥିଲି। ଆଉ ଅଦା ରସୁଣ ପେଷ୍ଟ 2 ବଡ଼ 2 ଚାମଚ ନେଇଯାଇଥିଲି, ସେଟାକୁ ବି ଏଡ଼୍ କରିଦେଲି। ଆଉ ଏଥିରେ ମାନେ ଚଣା ଆଳୁ ତରକାରୀରେ ବିନା ମସଲା ଦେମି, ତ ଏତିକି ଅଦା ରସୁଣ ପେଷ୍ଟ ଏକା। ତାପରେ ସିଝେଇଥିବା ଟମାଟୋକେ କାଢ଼ିକି ମସଲାରେ ପକେଇଦେମି। ମସଲା ଅଦା ରସୁଣ ପେଷ୍ଟ ପକେଇକି ଭଲ ଭାବରେ ଭାଜିଦେମା। ଦେଖୁନ୍, ବହୁତ ଇଜିଲି ଟମାଟୋଟା ସିଝିଥିଲା ନା, ଆଉ ଯେଉଁ ଚଣା ଆଳୁ ସିଝା ହେଇଥିଲା ତା ପାଣି ବି ମୋତେ ଫିକିବାର ନେଇନା। ସେଥିରେ ମୁଁ ଇଏ ଦେଇଥିଲି ଡାଲଚିନି, ମାନେ ତାର ସ୍ମେଲ୍ ଭଲ ଆସିବା କହିକି, ଆଉ ହଳଦୀ, ଏଇଟା ହଳଦୀ ଆଉ ଲଙ୍କା ପାଉଡ଼ର ପକେଇ ଦେଇଛି। ଭଲ ଭାବରେ ମିକ୍ସ କରିଦେଇଛି। ମସଲାଟା ଭାଜି ହେଇ ଆସିଲା ନା, ତାପରେ କମ୍ ସମୟ ଭିତରେ ତରକାରୀ ବହୁତ ଟେଷ୍ଟି ବନସି ବିନା ମସଲାରେ। ଆଉ ଆମେ ସିଝେଇକି ନେଇଥିବା ସବୁ ଚଣା ଆଳୁକୁ ପକେଇଦେମା। ଚଣା ଆଳୁକୁ ପକେଇକି ମିକ୍ସ କରିଦେମା ଆଉ କିଛି ସମୟ ଫୁଟବାର୍ ଲାଗି ଛାଡ଼ିଦେମି। ଚଣା ଆଳୁଟା ଗୋଟା ଗୋଟା ଆଳୁ ନେଇଥିଲି ନା, ତ ଆଳୁକେ ମାନେ କଡ଼େଇରେ ଏକା ପିସ୍ କରୁଛେ, ଆଉ ଆଗରୁ କରିନେଇଥାଇ ନା। ତରକାରୀର କଲର୍ ବି ଭଲ ଆସିଛି ଆଉ ବିନା ମସଲାରେ ତରକାରୀ ଟେଷ୍ଟ ବି ଲାଗ୍ସି। ଦେଖୁନ୍, ତାପଛେ ମୁଇଁ ପ୍ରେସର୍ ନେଇଯାଇଛେ ଆଉ ଯେଉଁ ଆମ୍ବ ଦୁଇଟା ତୋଳିକି ଆଣିଥିଲି, ଆମ୍ବକେ ସେଥିରେ ପକେଇ ଦଉଛେ। ଆଉ ସେଥିରେ କିଛି ପାଣି ଆଡ଼୍ କରିଦେମି। ପାଣି ପକେଇକି ତାକୁ 2-3 ସିଟି ମାରିବା ପର୍ଯ୍ୟନ୍ତ ଆମ୍ବଟାକେ ସିଝେଇଦେମା। ଆମ୍ବଟା ପୁରା ସିଝି ଯାଇଛି। ଏବେ ସିଝେଇ ସାରିଲା ପରେ ମୁଇଁ ଚୋପା କାଢ଼ି ଦଉଛେ ଆଉ ତାକେ ମୁଇଁ ଚଟୁଣି, ମାନେ ଚାରୁ ଟାଇପ୍ର ଚଟୁଣି ବନାମି। ତାହାକେ ଝୋଳ କଲେ ବହୁତ ବଢ଼ିଆ ଲାଗ୍ସି, ମାନେ ଭାତରେ ସାଙ୍ଗେ ସାଙ୍ଗେ ଖାଇବା ଲାଗି। ମୁଇଁ ଚଟୁଣି ଭଳିଆ ପୁରା ମୋଟା ଗାଢ଼ା କରିକି କରମି। ତ ଆମ୍ବର ଗୋଟେ ଚଟପଟା, ତ ସେଥିଲାଗି ଆମ୍ବର ଚୋପାକେ ବି ଛଡ଼େଇ ଦଉଛେ। ଚୋପାକେ ଛଡ଼େଇକି କଦ୍ଦୁକସ୍ କରିଦଉଛେ। ଦେଖୁନ୍, ମୋର ହାତ କଦ୍ଦୁକସ୍ କଲା ବେଲେ ହାତ ଟିକେ କଟିଗଲା, ତା ପଛେ ଗ୍ରାଇଣ୍ଡିଙ୍ଗ କରିଦେସି ଅଧାକେ ଆଉ ଅଧା ଆମ୍ବକେ ଗ୍ରାଇଣ୍ଡିଙ୍ଗ କରିଦେନି। କଡ଼େଇ ବସେଇକି କଡ଼େଇରେ ତେଲ ପକେଇଦେନି, ଜିରା ଆଉ ସୋରିଷ ଅଳ୍ପ ଟିକେ ପକେଇଦେନି, ଆଉ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ନେଇଯାଇଥିଲି ଛେଚିକି, ଏସବୁକୁ ପକେଇ ଦେଇଛି। ଏସବୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ମୁଇଁ ତାକେ ଭାଜିଦେବି। ପୁରା ଆମ୍ବ ଚଟଣିର ଟେଷ୍ଟ ମାନେ ଭଲ ଲାଗେ ଏମିତି। କଦ୍ଦୁକସ୍ କରିଥିବା ଆଉ ବାଟିକି ନେଇଥିବା କିଛି ଆମ୍ବକେ ଏଥିରେ ପକେଇଦେମା ଆଉ ଭଲ ଭାବେ ମିକ୍ସ କରିଦେମା। ସ୍ୱାଦ ଅନୁଯାୟୀ ଲୁଣ, ଚିନି, ଅଳ୍ପ ଟିକେ ଚିନି ପକେଇଦେମା। ଗୋଟେ ଛୋଟ ଚାମଚ ଚିନି ପକେଇଦେନି, ସ୍ୱାଦ ଅନୁସାରେ ଲୁଣ ପକେଇଦେନି। ଆପଣମାନେ ଚାହିଁଲେ ଏଇଠି ହଳଦୀ ବି ପକେଇ ପାରିବେ, ଲଙ୍କା ପାଉଡ଼ର ବି ପକେଇ ପାରିବେ। ମୁଇଁ ଟିକେ ଖାଲି ହାଲକା ଟିକେ ହଳଦୀ ପକାମି ଏଥିରେ, ତାର କଲର୍ ଟିକେ ହଳଦିଆ ଦିଶବାର୍ ଲାଗି। ତାପରେ ଗ୍ରାଇଣ୍ଡର ଜାର୍କେ ଧୋଇକି ପକେଇଦେନି କିଛି ପାଣି ଆଉ ଏଟାକେ ଫୁଟବାର୍ ଲାଗି କିଛି ସମୟ ଲାଗି ଛାଡ଼ିଦେନି। ଏଇ ଚଟଣିଟା ଆପଣମାନେ ବରା, ସିଙ୍ଗଡ଼ା, ଆଳୁଚପ୍ ଯେମିତିରେ ବି ଖାଇଲେ ଚଲ୍ବା, ଭାତରେ ବି ଖାଇଲେ ଚଲ୍ବା, ରୁଟିରେ ବି ଖାଇଲେ, ସବୁଥିରେ ଟେଷ୍ଟ ଲାଗେ ଏମିତି ଆମ୍ବର ଚଟଣି। ଆଉ ହେମିତି ନର୍ମାଲ୍ ଆମ୍ବ ଚଟଣି ତ ସମସ୍ତେ ବନାସନ୍ ନା, ଏଇ ଟାଇପ୍ର ଚଟଣି ବହୁତ ଭଲ ଲାଗ୍ସି। ତ ଆଜି ମୁଇଁ ଏମିତି ପ୍ରତିଦିନ ଭଳିଆ ସବୁଦିନ ରୋଷେଇ କରିପାରୁଛି ତ ଆମର ପୁରା କମ୍ପଲସରି ଗୋଟେ ଦିନ, ମାନେ ନେଇ ଖାଇଲେ ଚଳବା, କିନ୍ତୁ ଗୋଟେ ଦିନ ରୋଷେଇ କାମ ନେଇ କଲେ ନେଇ ଚଳେ ବାହାଘର ପରେ।